ଛତୁ ଚାଷ ଯୋଗାଇଛି ରୋଜଗାର। ରାଜକନିକାରେ ମା ବୁଢ଼ୀ ଜଗୁଆଳି ଛତୁ ଫାର୍ମ ଛତୁ ଚାଷୀଙ୍କୁ ରୋଜଗାର ଦେବା ସହ ଅନ୍ୟ କେତେକଙ୍କୁ ଦେଇଛି ନିଯୁକ୍ତି। ଏବେ ଏଠାରେ ପ୍ରାୟ 2000 ବେଡ୍ ଛତୁ ଚାଷ କରାଯାଉଛି। ଛତୁ ଅମଳ ପରେ ଆଳି ପଟ୍ଟାମୁଣ୍ଡାଇ ସହ ରାଉରକେଲାକୁ ପଠାଯାଇଥାଏ। ତେବେ କରୋନା ସ୍ଥିତି ବେଳେ ଏହି ଛତୁ ଚାଷ ଓ ବେପାର ପ୍ରଭାବିତ ହୋଇଛି। ଗୋଟିଏ ସମୟରେ ଏଠାରେ 14 ଜଣ ପିଲା କାମ କରୁଥିଲେ, ହେଲେ ଏବେ 5 ଜଣ କାମ କରୁଛନ୍ତି।
ଏ ଦୃଶ୍ୟ ହେଉଛି ମାବୁଡ଼ି ଜାଗୁଳାଇ ଛତୁ ଫାର୍ମର। ଏଠାରେ ପ୍ରାୟ 2000 ବେଡ୍ ଛତୁ ଚାଷ କରାଯାଉଛି। ଏଠାରେ 5 ଜଣକୁ ନିଯୁକ୍ତି ମିଳିଛି। ସକାଳୁ ଆସି ନଡ଼ାକୁ ସାଇଜ୍ କରି କାଟି ତାକୁ ଓଦା କରିବା ସହ ବେଡ୍ରେ ନେଇ ବିଛାଇଥାନ୍ତି। ସେଇ ନଡ଼ା ଉପରେ ଛତୁ ମଞ୍ଜି ପକାଇ ପାଣି ସ୍ପ୍ରେ କରିବା ସହ ପଲିଥିନ୍ ଘୋଡ଼ାଯାଇଥାଏ। ପରେ ଏହି ଛତୁକୁ ଅମଳ କରାଯାଇ କେନ୍ଦ୍ରାପଡ଼ା, ଭଦ୍ରକ ଓ ରାଉରକେଲା ଆଦି ସ୍ଥାନକୁ ପଠାଯାଏ। ହେଲେ କରୋନା କାଳରେ ଏହି ଛତୁ ବ୍ୟବସାୟ ପ୍ରଭାବିତ ହୋଇଛି। ଗୋଟିଏ ସମୟରେ ଏଠାରେ 14 ଜଣ ପିଲା କାମ କରୁଥିଲେ, ହେଲେ ଏବେ 5 ଜଣ କାମ କରୁଛନ୍ତି।
2020ରେ ଲକଡାଉନ୍ ପରେ ପରେ ଏଇ ଯେଉଁ ଜାଗାକୁ ସବୁ ସପ୍ଲାଏ ହେଉଥିଲା, ମାଲ ପାଖାପାଖି 2 କୁଇଣ୍ଟାଲ ବାହାରୁଥିଲା, ଯାଇକି ସପ୍ଲାଏ ହେବାର କିଛି ଅସୁବିଧା ହେଉନଥିଲା। ତାପରେ ଏବେ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନରେ ଗାଡ଼ି ଘୋଡ଼ା ବନ୍ଦ ହେଇଗଲା, ମାଲ ଯିବା ପାଇଁ ଭାରି ଅସୁବିଧା ପ୍ରୋବ୍ଲେମ୍ ଦେଉଛି। ଏବେ ବି ଆମେ ପ୍ରଡକ୍ସନ୍ କମେଇ ଦେଇଛୁ 30-40 କେଜି, ସେ ତାହା ବି ଯିବା ଭାରି କଷ୍ଟ ହୋଇପଡ଼ୁଛି।
ପ୍ରଥମେ ଆମେ 10-12 ଜଣ କାମ କରୁଥିଲୁ, ଆଉ ସେତେବେଳେ ଛତୁ ବି ଭଲ ବାହାରୁଥିଲା। ଲକଡାଉନ୍ ଛତୁ ବି ଭଲ ବାହାରୁଥିଲା, ଆମର ବେପାର ବି ଚାଲିଥିଲା ଠିକ୍, ଆମେ ପଇସା ବି ଠିକ୍ ପାଉଥିଲୁ। ତାପରେ ଲକଡାଉନ୍ ସକାଶେ କାମ ବି କମିଗଲା, ଆଉ ଛତୁ ବି ବିକ୍ରି ହେଇପାରୁନି। ଏବେ 5 ଜଣ କାମ କରୁଛୁ।
ଏହି ଛତୁ ଫାର୍ମରେ ପ୍ରତିଦିନ 30ରୁ 40 କେଜି ଛତୁ ଉତ୍ପାଦନ ହେଉଛି। ହେଲେ ସବୁ ଛତୁ ବିକ୍ରି ହେବା କଷ୍ଟକର ହେଉଛି। ବେପାରୀମାନେ କମ୍ ଛତୁ ନେଉଥିବା ବେଳେ ଆଉ କିଛି ଛତୁ ନଷ୍ଟ ହେଉଥିବା କଥା ମଧ୍ୟ କହିଛନ୍ତି ଛତୁ ଚାଷୀ।
ଲକଡାଉନ୍ ଯେଉଁ ଖୋଲି ସାରିଲା ପରେ ଭଲ ବେପାର ହିଁ ଆଜ୍ଞା ଚାଲିଥିଲା ଆମର। ଇଏ ପୁଣି ଯେଉଁ କରୋନା ଆସି ପୁଣି ଯେଉଁ ଲକଡାଉନଟା ହେଇଗଲା ଆଜ୍ଞା, ପୁରା ବେପାର ପୁରା ଡାଉନ୍ ହେଲା। ଆଉ ଛତୁ ଚାଷ ଆମେ ଯେଉଁ 2000 ବେଡ଼୍ର ଆଜ୍ଞା ରଖିଥିଲୁ, ବେଡ଼୍ ଆମର କାପାସିଟି 2000 ବେଡ଼୍ର କାପାସିଟି, କିନ୍ତୁ ଆଜ୍ଞା 2000 ବେଡ଼୍ର କାପାସିଟି ଆମେ 2000 ବେଡ଼୍ ପକାଇ ପାରୁନୁ, କାହିଁକିନା ବେପାର ହେଇପାରୁନି, ଛତୁଟା ସବୁ ନଷ୍ଟ ହେଇଯାଉଛି। କିଛି ଆମ ପାଖରେ କୋଲ୍ଡ ଷ୍ଟୋର୍ କିଛି ନାହିଁ ବି, ଛତୁ ରଖିଲା ବେଳକୁ କୋଲ୍ଡ ଷ୍ଟୋର୍ କିଛି ନାହିଁ।
ସାର୍, ଛତୁ 10 କିଲୋ ନେଲି।
କେତେ ଦୂରରୁ ଆସିଛନ୍ତି?
ସାର୍, 30 କିଲୋମିଟର ଦୂରରୁ ଆସିଛି।
ଏତେ କମ୍ କ'ଣ ପାଇଁ ନେଉଛନ୍ତି?
ମାଲ ଲକଡାଉନ୍ ପାଇଁ ମାଲ ପ୍ରଡକ୍ସନ୍ ହେଇପାରୁନି। ଆଉ ବେପାର ସାର୍, ବେପାର ବି ହଇରାଣରେ ବେପାର କରୁଛୁ ସାର୍।
ବେପାର? ମା ବୁଢ଼ୀ ଜାଗୁଳାଇ ଛତୁ ଫାର୍ମରେ ଆଗରୁ ପ୍ରାୟ 2 କୁଇଣ୍ଟାଲ ଛତୁ ଉତ୍ପାଦନ ହେଉଥିଲା। ବର୍ତ୍ତମାନ 30ରୁ 40 କେଜି ଛତୁ ଉତ୍ପାଦନ କରୁଥିବା କଥା କହୁଛନ୍ତି ଛତୁ ଚାଷୀ, ଯାହାକି ସେମାନଙ୍କର ବେପାର ହେଉନି ନା ଏଠାରୁ ବେପାରୀ ମଧ୍ୟ ଛତୁ କିଣୁନାହାନ୍ତି। ଏମାନଙ୍କୁ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଏମାନେ ଆଗକୁ ବଢ଼ିବା ସହିତ ଅଧିକ ପିଲା ନିଯୁକ୍ତି ଦେଇପାରନ୍ତେ ଏହି ଛତୁ ଫାର୍ମରେ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।